ବଡ଼ ଦୁଃଖଦ ଖବର, ରଘୁନାଥ ମହାପାତ୍ରଙ୍କର ପରଲୋକ ଘଟିଛି। ରାଜ୍ୟସଭାର ସାଂସଦ ଥିଲେ ରଘୁନାଥ ମହାପାତ୍ର। ରାଷ୍ଟ୍ରପତିଙ୍କ ଦ୍ୱାରା ମନୋନୀତ ହୋଇ ରାଜ୍ୟସଭାକୁ ସେ ଯାଇଥିଲେ। ତାଙ୍କର ପରଲୋକ ଘଟିଛି। ଆଜି ଅପରାହ୍ନରେ ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ରହିଥିଲେ। ଓଡ଼ିଶାରେ ଦ୍ୱିତୀୟ କୋଣାର୍କ ଗଢ଼ିବାର ସ୍ୱପ୍ନ ମଧ୍ୟ ଦେଖିଥିଲେ ରଘୁନାଥ ମହାପାତ୍ର ଏବଂ ତାକୁ ନେଇ ଅନେକ ସମୟରେ ସେ ଟିପ୍ପଣୀ ବି ଦେଉଥିଲେ ଏବଂ ଗଢ଼ିବାର ସ୍ୱପ୍ନ ତାଙ୍କର ବଡ଼ ସୁଦୃଢ଼ ବି ଥିଲା। ଅନେକ ସମୟରେ ସେ ଅନେକ ଏ ବାବଦରେ କଥା ବି ରଖୁଥିଲେ ଏବଂ ନିଜର କାରିଗରୀ ପାଇଁ ମଧ୍ୟ ସେ ପଦ୍ମଶ୍ରୀ, ପଦ୍ମଭୂଷଣ, ପଦ୍ମବିଭୂଷଣରେ ସମ୍ମାନିତ ହୋଇଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୋକ ପ୍ରକାଶ କରିଛନ୍ତି। ଇଏ ନବୀନ ପଟ୍ଟନାୟକଙ୍କର ଟ୍ୱିଟ୍ ଆପଣ ଦେଖୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କର ଟ୍ୱିଟ୍। ଅନ୍ତର୍ଜାତୀୟ ଖ୍ୟାତି ସମ୍ପନ୍ନ ଶିଳ୍ପୀ ତଥା ସାଂସଦ ରଘୁନାଥ ମହାପାତ୍ରଙ୍କର ଦେହାନ୍ତ ବିଷୟରେ ଜାଣି ମୁଁ ଅତ୍ୟନ୍ତ ଦୁଃଖିତ। ଓଡ଼ିଶାର କଳା ଏବଂ ଐତିହ୍ୟକୁ ସମୃଦ୍ଧ କରିବା ଦିଗରେ ତାଙ୍କର ଅତୁଳନୀୟ ଅବଦାନ ପାଇଁ ସେ ସର୍ବଦା ସ୍ମରଣୀୟ ରହିବେ। ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରିବା ସହିତ ଶୋକ ସନ୍ତପ୍ତ ପରିବାର ସଦସ୍ୟଙ୍କ ପ୍ରତି ମୋର ସମବେଦନା ଜଣାଉଛି। ଇଏ ହେଉଛି ନବୀନ ପଟ୍ଟନାୟକଙ୍କର ଟ୍ୱିଟ୍, ମୁଖ୍ୟମନ୍ତ୍ରୀଙ୍କର ଟ୍ୱିଟ୍, ଯାହା ଆପଣମାନେ ଦେଖୁଛନ୍ତି ଟେଲିଭିଜନ ସ୍କ୍ରିନ୍ରେ। ଆମ ସହିତ ଅନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ, ଶିଳ୍ପୀ ସୁଦର୍ଶନ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛୁ ଓଟିଭିକୁ। ଅତ୍ୟନ୍ତ ଦୁଃଖଦାୟକ ଖବର, ମର୍ମାହତ କଲା ଭଳି ଖବର ଇଏ।
ଜୟ ଜଗନ୍ନାଥ। ରଘୁନାଥ ବାବୁ ଜଣେ ମୋର ସାନ ଭାଇ, ପୁରୀରେ ଏକାଠି ଆମ ଘର ପାଖାପାଖିରେ। ତାଙ୍କ ଭଳି ଶିଳ୍ପୀ ଯିଏକି ସାରା ଭାରତ ନୁହେଁ ପୃଥିବୀରେ ଯାହାର ନାଁ ଥିଲା, ଆଉ ଯୋଉ ସୁନାମ ଅର୍ଜନ ସେ କରିଥିଲେ ତାହା ବିରଳ। ଏ ଓଡିଶା ନୁହେଁ ସମଗ୍ର ଭାରତବର୍ଷକୁ ବହୁତ ବଡ କ୍ଷତି ହେଲା। ତାଙ୍କର ମୃତ୍ୟୁ ପାଇଁ ମୁଁ ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛି। ଜଗନ୍ନାଥ ତାଙ୍କର, ମୋର ସାନ ଭାଇ, ସିଏ ମୋଠୁ ବୟସରେ ବି ବହୁତ ଛୋଟ, କିନ୍ତୁ ତାଙ୍କର ନିଧନରେ ଆଜି ସାରା ଭାରତବର୍ଷ ସ୍ତବ୍ଧ ନୁହଁ, ସାରା ପୃଥିବୀ ସ୍ତବ୍ଧ ହେଇଯିବ। ତେଣୁ ତାଙ୍କର ଆତ୍ମାର ସଦ୍ଗତି କାମନା କରୁଛି। ତାଙ୍କ ପରିବାରକୁ ଏଇ ଦୁଃଖ ସମୟରେ ମୁଁ ସମବେଦନା ଜଣାଉଛି। ମୁଁ ଈଶ୍ୱରଙ୍କୁ ପ୍ରାର୍ଥନା କରୁଛି ତାଙ୍କର ଆତ୍ମା ସଦ୍ଗତି ହେଉ ଏବଂ ତାଙ୍କ ଭଳି ଜଣେ ଶିଳ୍ପୀ କି ଓଡିଶାର ବରପୁତ୍ରଙ୍କୁ ହରେଇକିରି ଆମେ ସମସ୍ତ ଶିଳ୍ପୀ କୂଳ, ଆମର ଶିଳ୍ପୀ ମହାସଂଘ ଠାରୁ ଆରମ୍ଭ କରି ଓଡିଶା ସରକାର, ଓଡିଶାର କଳାପ୍ରେମୀ ମାନେ ସମସ୍ତେ ତାଙ୍କ ପ୍ରତି ସମବେଦନା ଜଣାଉଛୁ। ମୁଁ ଏତିକି କହିକିରି ମୋର ବକ୍ତବ୍ୟ, ତାଙ୍କ ପାଇଁ, ତାଙ୍କର ଯୋଉ ପ୍ରତିଭା ପାଇଁ ମୁଁ ବିଶେଷ କହିବାକୁ ଚାହୁଁନାହିଁ। ଜଣେ ପର୍ବତ ଆଗରେ ଗୋଟିଏ ଛୋଟିଆ, ମୁଁ ଗୋଟିଏ ଛୋଟିଆ ପଥର, ମୁଁ କଣ ପର୍ବତକୁ ମାପି ପାରିବି? ରଘୁନାଥ ବାବୁ ଜଣେ
କିନ୍ତୁ ଶ୍ରୀଯୁକ୍ତ ସାହୁ, ଗୋଟେ ସ୍ୱପ୍ନ ବି ଭାଙ୍ଗିଗଲା ତାଙ୍କର ପରଲୋକ ସହିତ, ଗୋଟେ ବଡ ସ୍ୱପ୍ନ ବି ଭାଙ୍ଗିଗଲା। ଦ୍ୱିତୀୟ କୋଣାର୍କ ଗଢିବାର ସ୍ୱପ୍ନ ବି ସେ ଦେଖିଥିଲେ।
ଦେଖନ୍ତୁ, ତାଙ୍କର ଦ୍ୱିତୀୟ ସ୍ୱପ୍ନ ନିଶ୍ଚିତ ଭାବରେ ଭାରତ ସରକାର ହଉ ବା ଓଡିଶା ସରକାର ହଉ, ତାଙ୍କର ଯୋଉ ସ୍ୱପ୍ନ ଥିଲା କୋଣାର୍କ ନ ହଉ ପଛକେ କିଛି ନା କିଛି କରିବା ପାଇଁ, ଯଦି ଜୀବଦେଶରେ ଥିବା ପର୍ଯ୍ୟନ୍ତ, ମତେ 83 ବର୍ଷ ପୁରିଗଲାଣି, ଯଦି ଆପଣ ଏବଂ ତାଙ୍କ ପରିବାର, ଆମର ଶିଳ୍ପୀକୂଳ ସବୁବେଳେ ତାଙ୍କର ଯୋଉ ସ୍ମୃତି ରକ୍ଷା କରିବା ପାଇଁ, ତାଙ୍କର ମନ, ତାଙ୍କ ଆତ୍ମା ରକ୍ଷା କରିବା ପାଇଁ ଯଦି ପୁନରାବୃତ୍ତି କୋଣାର୍କ ନିର୍ମାଣ ପାଇଁ ପ୍ରଚେଷ୍ଟା କରାଯାଏ, ସେଥିରେ ମୁଁ ଏବଂ ମୋର ପରିବାର, ମୋ ପାଖରେ ଯୋଉ ଶିଳ୍ପୀମାନେ ଅଛନ୍ତି ଆଉ ମହାସଂଘର ଶିଳ୍ପୀମାନେ ସମସ୍ତେ ଆମେ ତାଙ୍କ ସାଙ୍ଗରେ ଏକାଠି ହେଇକିରି ସହଯୋଗ କରିବୁ। ଇଏ ମୋର ଦୃଢ ସଂକଳ୍ପ। ଆମ ଜୀବନ କେତେ ଦିନ କହିପାରିବୁନୁ, କୋଭିଡ ଚାରିଆଡେ ମାଡି ଆସୁଛି। ସେ ଜଣେ ପରୋପକାରୀ ଲୋକ ଥିଲେ, ବହୁତ ଶିଷ୍ୟ ତାଙ୍କର ସାରା ପୃଥିବୀରେ ମାନେ ସୁନାମ ଅର୍ଜନ କରିଛନ୍ତି। ତେଣୁ ତାଙ୍କ ଭଳି ଶିଳ୍ପୀ ଅଦ୍ୱିତୀୟ। ତେଣୁ ମୁଁ ତାଙ୍କ ଆତ୍ମାର ସଦ୍ଗତି କାମନା କରୁଛି ଏବଂ ତାଙ୍କର ପରିବାରକୁ ମୁଁ ସମବେଦନା ଜଣାଉଛି। ଏ ଦୁଃଖରେ ମୁଁ ମଧ୍ୟ ଦୁଃଖିତ। ଜୟ ଜଗନ୍ନାଥ।
ବହୁତ ଧନ୍ୟବାଦ। ଭାସ୍କର୍ଯ୍ୟ ଶିଳ୍ପୀ ସୁଦର୍ଶନ ସାହୁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ରହିଥିଲେ ଏବଂ ତାଙ୍କର କହିବା କଥା ନିଶ୍ଚିତ ଭାବରେ ସ୍ୱପ୍ନ ବି ଭାଙ୍ଗିଛି ଏବଂ ତାଙ୍କ ପାଇଁ କହିବା ପାଇଁ ବିଶେଷ କିଛି ଶବ୍ଦ ନାହିଁ, କାରଣ ଶବ୍ଦଠାରୁ ସେ ଅତୀତ ଥିଲେ ଏବଂ ଜଣେ ଦୃଢ଼ ସଂକଳ୍ପବଦ୍ଧ ଭାସ୍କର୍ଯ୍ୟ ଶିଳ୍ପୀ। ନିଜର ଶିଳ୍ପୀ ଏବଂ କାରିଗରୀ ପାଇଁ ମଧ୍ୟ ସେ ସୁଖ୍ୟାତି ଅର୍ଜନ କରିଥିଲେ, ନା କେବଳ ଓଡ଼ିଶାରେ, ନା କେବଳ ଜାତୀୟ ସ୍ତରରେ, ବରଂ ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ତାଙ୍କର ସୁଖ୍ୟାତି ରହିଥିଲା। ଆମ ସହିତ ଆମ ରିପୋର୍ଟର, ଚିଫ୍ ରିପୋର୍ଟର ଅରିନ୍ଦମ ଦାସ ଲଗାତାର ଭାବରେ ଯୋଡ଼ି ରହିଛନ୍ତି। ଅରିନ୍ଦମ, ଅଧିକ ସୂଚନା କଣ ରହୁଛି? ତାଙ୍କର ମରଶରୀର ବର୍ତ୍ତମାନ ଏମ୍ସରେ ରହିଛି ନା କୁଆଡେ ନିଆଗଲାଣି ବର୍ତ୍ତମାନ ଅନ୍ତିମ ସଂସ୍କାର ପାଇଁ? ଆଉ ବୋଧହୁଏ ଠିକ ଭାବରେ ଯୋଗାଯୋଗ ହୋଇନି। କରୋନାରେ ଆକ୍ରାନ୍ତ ହୋଇ ରଘୁନାଥ ମହାପାତ୍ର, ସାଂସଦ ରଘୁନାଥ ମହାପାତ୍ରଙ୍କର ପରଲୋକ ଘଟିଛି। ଅତ୍ୟନ୍ତ ଦୁଃଖଦାୟକ ଖବର। କରୋନାରେ ଆକ୍ରାନ୍ତ ହୋଇ ଏମ୍ସରେ ସେ ଚିକିତ୍ସିତ ହେଉଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ତାଙ୍କର ପୁଅଙ୍କୁ ଫୋନ କରି ମହାପାତ୍ରଙ୍କର ସ୍ୱାସ୍ଥ୍ୟାବସ୍ଥା କଥା ପଚାରି ବୁଝିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଲଗାତାର ସ୍ୱାସ୍ଥ୍ୟାବସ୍ଥାର ଅନୁଧ୍ୟାନ କରୁଥିଲେ। ଆଜି ତାଙ୍କର ଅପରାହ୍ନରେ ମୃତ୍ୟୁ ଘଟିଛି। 1943 ମାର୍ଚ୍ଚ 24 ତାରିଖରେ ଶ୍ରୀ ମହାପାତ୍ର ଜନ୍ମଲାଭ କରିଥିଲେ। ଜଣେ ବିଶିଷ୍ଟ ସ୍ଥପତି ଭାବରେ ସେ ଦେଶ ବିଦେଶରେ ଖ୍ୟାତି ମଧ୍ୟ ଅର୍ଜନ କରିଥିଲେ। 1975ରେ ତାଙ୍କୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରାଯାଇଥିଲା। 2001ରେ ପଦ୍ମଭୂଷଣ ଉପାଧିରେ ମଧ୍ୟ ବିଭୂଷିତ କରାଯାଇଥିଲା। 2013ରେ ତାଙ୍କୁ ପଦ୍ମ ବିଭୂଷଣ ପୁରସ୍କାର ମଧ୍ୟ ପ୍ରାପ୍ତ ହୋଇଥିଲା। 2000ରେ ତାଙ୍କୁ ଆଇସିସିଆର ସଭ୍ୟ ଭାବରେ ମଧ୍ୟ ଭାରତ ସରକାର ମନୋନୀତ କରିଥିଲେ। ଦ୍ୱିତୀୟ କୋଣାର୍କ ଗଠନ କରିବାର, ଦ୍ୱିତୀୟ କୋଣାର୍କ ଗଢ଼ିବାର ସ୍ୱପ୍ନ ଦେଖିଥିଲେ ପଣ୍ଡିତ ରଘୁନାଥ ମହାପାତ୍ର। ତାଙ୍କର ଆଜି ପରଲୋକ ଘଟିଛି।